ଯଶୋଦା କାନ୍ଧରେ ପକେଇଛନ୍ତି କୃଷ୍ଣଙ୍କୁ, ଗୀତ ଗାଇ ଗାଇ ଶୁଆଉଛନ୍ତି ଆଜ୍ଞା। ନା ଦୂରରେ ଥାଇକି ଗୋଟେ ରାକ୍ଷସ ଏମିତି ଚାହିଁଥାଏ ସେ ଶଗଡ଼ ଗାଡ଼ିକି, ଆଉ ଯଶୋଦା କୋଳରେ କୃଷ୍ଣଙ୍କୁ ଧରିଛନ୍ତି, କୃଷ୍ଣଙ୍କୁ ଅନେଇଥାଏ, ଏ ରାକ୍ଷସ ଚାହିଁଥାଏ। ସୁଯୋଗ ଉଣ୍ଡୁଛି ରାକ୍ଷସ, କେମିତି ଯଶୋଦା କୃଷ୍ଣଙ୍କୁ ଛାଡ଼ିଲେ ଇଏ ମାଡ଼ି ବସିବ। ଏ ରାକ୍ଷସ କିଏ ଆଜ୍ଞା ଜାଣିଛନ୍ତି? ଏ ରାକ୍ଷସ କିଏ? ତାକୁ କେହି ଦେଖିପାରୁନାହାନ୍ତି। ତା ନାଁ ଶକଟାଶୂର। ଶଗଡ଼ ଗାଡ଼ିରେ ବସିଥିଲା ବୋଲି ସିଏ ତା ନାଁ, ସିଏ ଶଗଡ଼ ଗାଡ଼ି ରାକ୍ଷସ ନୁହଁ। ଏ ଶକଟାସୁରର ଦେହ ନାହିଁ, ଇଏ ଯୋଉଠି ବସିବ ସେଇ ଅସୁର ହେଇଯିବ। ଶଗଡ଼ ଗାଡ଼ିରେ ବସିଲା ଶକଟାସୁର, ଯଦି ଗୋଟେ ଗଛରେ ବସିବ ବୃକ୍ଷାସୁର। ତେଣୁ ଆର କିନ୍ତୁ ଦେହ ନାହିଁ, ଇଏ ଯୋଉଠି ବସିବ ତାରି କାମ ହିଁ କରିବ। ଦେଖନ୍ତୁ, ଦେହଟା ନାହିଁ ମାନେ ଦେହ କୁଆଡ଼େ ଗଲା ଆଜ୍ଞା? ଗୋଟେ ସୁନ୍ଦର କଥା। ରାକ୍ଷସ ହିରଣ୍ୟାକ୍ଷର ଗୋଟିଏ ପୁଅ ଥିଲା, ଅତି ବଳବାନ ପୁଅ, ତା ନାଁଟି ହେଉଛି ଉତ୍କଚ। ଗର୍ବ, ବିରାଟ ଶରୀର ଗୋଟେ ପାଇଥିଲା, ବିରାଟ ବପୁ ଗୋଟେ ପାଇଥିଲା, କାହାକୁ ମାନେନି। ସେତେବେଳେ ଋଷି ଥାନ୍ତି ଲୋମସ ଋଷି, ତାଙ୍କ ଆଶ୍ରମ ଭିତରେ ଲୋମସ ଋଷି ଅଛନ୍ତି ଆଜ୍ଞା। ତାଙ୍କର ଏତେ ଲମ୍ବା ଲମ୍ବା ଲୋମ ଗୁଡ଼ାକ ଥିଲା, ସେ ଜଙ୍ଗଲ ସାରା ଲୋମ ଗୁଡ଼ାକ ବିଛେଇ ହେଇକି ପଡ଼େ, ତା ଉପରେ ଲୋକମାନେ ଚାଲିକି ଯାଆନ୍ତି। ଚିନ୍ତା କରନ୍ତୁ କେତେ ଲୋମ ତାଙ୍କ ଦେହରେ, ଜଙ୍ଗଲ ସାରା ବିଛେଇ ହେଇକି ପଡ଼ିଥିବ ସେ ଲୋମ ସବୁ ଏତେ। ସେଇଥିପାଇଁ ତାଙ୍କ ନାଁ ଲୋମସ ଋଷି। ତାଙ୍କରି ଆଶ୍ରମ ତପୋବନରେ ଉତ୍କଚ ଯାଇକି ପହଞ୍ଚିଲା। ଯେତେ ଗର୍ବ କଲେ ନିଶ୍ଚିତ ଦିନେ ଭାଙ୍ଗିବ। କିଏ କେଡ଼େ ବଡ଼? ଉତ୍କଚ ପହଞ୍ଚିଲା ଲୋମସ ଋଷିଙ୍କର ଆଶ୍ରମର ଗଛ ଲତା ଗୁଡ଼ାକ ସବୁ ଭାଙ୍ଗିକି ଫେନ୍ କରିଦେଲା। ଭାବି ପାରିଲାନି ଇଏ ଲୋମସ ଋଷିଙ୍କର ଆଶ୍ରମ। ଲୋମସ ଋଷି କ୍ରୋଧାନ୍ୱିତ ହେଇଗଲେ, କହିଲେ ଆରେ କିଏ ରେ, କିଏ କାମ କରୁଛି? ଦେଖିଲେ ବଳବାନ, କହିଲେ ଓହୋ, ଆରେ ଗୋଟେ ବଳିଷ୍ଠ ବପୁ ପାଇଛୁ ବୋଲି କାହାକୁ ମାନିବୁନି ତୁ? ମୋ ଗଛ ଗୁଡ଼ାକ ଏଡ଼େ ଶ୍ରଦ୍ଧାରେ ମୋ ଗଛ ଗୁଡ଼ାକ କରିଥିଲି, ଭାଙ୍ଗି ପକେଇଲୁ ତୁ। ଏ ଗଛ ତ ଭାଙ୍ଗିଦେଲୁ, କାହିଁ ଭାଙ୍ଗିଲୁ? ଲୋମସ ଋଷି ପଚାରିଲେ, ଏ ଗଛଟା ମୋର ଅତି ପ୍ରିୟ ଗଛ, ଏ ଗଛଟାକୁ ଭାଙ୍ଗିଲୁ କାହିଁକି, କାହିଁ ଭାଙ୍ଗିଲୁ? ଉତ୍କଚ କହିଲା ଭାଙ୍ଗିଲି ତ ଭାଙ୍ଗିଲି, କ'ଣ ହେଇଗଲା ସେଇଠୁ? ହିରଣ୍ୟାକ୍ଷର ପୁଅ ଉତ୍କଚ କହିଲା ମୁଁ ବଳବାନ, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ଲୋମସ ଋଷି କହିଲେ ଓ ମୁଁ ଟିକେ ଦୁର୍ବଳ ତ, ତୁ ବଳବାନ। ଆରେ ମୋ ଶରୀର ସିନା ଦୁର୍ବଳ, ମୋ ସାଧନା ଦୁର୍ବଳ ନୁହଁ। ନିଜର ପ୍ରକାଣ୍ଡ ଶରୀରଟେ ପାଇଛୁ ବୋଲି ମନେ ମନେ ବହୁତ ଗର୍ବ କରୁଛୁ ରେ, ଯା ମୁଁ ତତେ ଅଭିଶାପ ଦେଲି। ଉତ୍କଚ ହାଁ କରି ଅନେଇଲା, କ'ଣ ଅଭିଶାପ କଥା କହିଲେଣି? ଯା, ବିରାଟ ବପୁ ବିରାଟ ଶରୀରଟେ ପାଇଛୁ ବୋଲି ଧରାକୁ ସରାଜ୍ଞାନ କରୁଛୁ, ଅଭିଶାପ ଦେଲି ତତେ, ତୋ ଶରୀର ଆଉ ରହିବନି, ତୁ ଦେହ ରହିତ ହେଇଯା, ବଞ୍ଚିଥିବୁ କିନ୍ତୁ ତୋ ଦେହ ନଥିବ। ତୁ ଯୋଉଠି ଠିଆ ହବୁ ତତେ କେହି ଦେଖିବେନି, ତୁ ସମସ୍ତଙ୍କୁ ଦେଖୁଥିବୁ, ତତେ କେହି, ତୋ ତ ଦେହ ନାହିଁ, ଦେଖିବେ କ'ଣ, କିନ୍ତୁ ତୁ ବଞ୍ଚିଥିବୁ। ହାତ ଯୋଡ଼ି କହିଲା ଉତ୍କଚ, ମତେ କ୍ଷମା କରିଦିଅନ୍ତୁ ଋଷି, ମୁଁ ମୁକ୍ତି ପାଇବି କେମିତି? ଲୋମସ ଋଷି କହିଲେ ଯା, ଯୋଉଦିନ କୃଷ୍ଣଙ୍କର ପାଦ ବାଜିବ ତୋ ଦେହରେ ସେଇଦିନ ମୋକ୍ଷ ପାଇବୁ।